ଇନସିଡେଣ୍ଟ ପହରଦିନ ବିଷୟରେ ସେ କାଲି କହିଲା ମୁଁ ଶୋଇଛି, କହିଲା ମୁଁ ତା ସହିତ ଶୋଇଛି। ଆଉ ମୁଁ କହିଲି ଆଉ କ'ଣ କଲା? ନା ମୋ କପଡ଼ା ଖୋଲି ଦେଇଥିଲା। ଆଉ କ'ଣ କିଛି କହିଲାନି, ତାପରେ ହସିଲା ସେ। ତ ତାକୁ ମୁଁ କହିଲି ଟିକେ ତାର ମୁଣ୍ଡ ଟିକେ ଖରାପ ଅଛି, ଗୋଟେ କଥାକୁ ବାରମ୍ବାର ରିପିଟ୍ କରୁଛି, ଦୋହରୁଛି। ସେ କହୁଛି ସେ ମୋ ଭାଇ, ମୋତେ ଭାଇ ଆସି ମୋ ନେଇଗଲା। ମୁଁ କହିଲି କୋଉ ଭାଇ? ନା ମୋ ସ୍ୱାମୀ। ତ ଏହା କହୁଛି, କିନ୍ତୁ ସେ ଏତେଟା କହିପାରୁନି। ନା ସେ କହିଲା ଗୋଟେ ବଡ଼ ଗାଡ଼ିରେ ଆସିକି ମୋତେ ନେଇଗଲେ କହୁଛି, କିନ୍ତୁ ସେ କହୁଛି ସେମିତିଆ କିଛି କହିପାରୁନି। ଖାଲି କହିଲା ତା ମୁଣ୍ଡ ଟିକେ ବିଚଳିତ ଅଛି କି ତା ମୁଣ୍ଡ ଟିକେ ଖରାପ ଅଛି କି କ'ଣ, ତାର ନିଶା ଥିବ କି କ'ଣ, ମୁଁ ଜାଣିପାରୁନି। ବେଙ୍ଗଲୀ କହୁଛି, ଟିପିକାଲ ବେଙ୍ଗଲୀ, ମାନେ ସେ ବେଙ୍ଗଲୀ ବି ବୁଝିବା ବହୁତ କଷ୍ଟ, ମାନେ ପୁରା ବର୍ଡର ଭିତରେ। ମାନେ ତା ଆମେ ଯାହା ବୁଝିଲୁ, ତାକୁ ବାହାରୁ କୋଉଠି କିଏ ଆଣିକି ତାକୁ ଛାଡ଼ି ଦେଇଛି, ଛାଡ଼ି ଦେଇକି ମିସୟୁଟିଲାଇଜ କରୁଛନ୍ତି। ଏମିତିକା ଗାଡ଼ିରେ ଲୋକ ନେଇକି ଯାଆନ୍ତି, ପ୍ରାୟ ଜାଣିଛନ୍ତି ସେ ଜାଗାରେ ସେ ଶୋଉଛି କରୁଛି, ତାକୁ ନେଇକି ଲୋକ ୟୁଜ୍ କରୁଛନ୍ତି, ଯେତିକି ଜାଣିଲେ। ଆଉ ଆଜ୍ଞା ମୁଁ ଫିଲ୍ କଲି ତାକୁ ଯେ ସେ ଲୋକଟା ମାନେ ଭଲ ଲୋକଟା, କିନ୍ତୁ ତାର ରିମେମ୍ବରିଂ ମାନେ ମନ ରଖିବା ଶକ୍ତି କିଛି ନାହିଁ। ସେ କିଛି କହିପାରୁନି, ସେ ଖାଲି କହୁଛି ମୁଁ ଯାଇଥିଲି, ମୁଁ ଶୋଇଛି ତା ସହିତ। ହଁ।
ଆପଣଙ୍କ ପ୍ରିୟ ସମ୍ପର୍କ ଲାଇଭ୍।